ବିଜେପିକୁ ଚାନ୍ଦା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ନିଜ ଦଳ ବିଜେପିକୁ 2,000 ଟଙ୍କା ଚାନ୍ଦା ଦେଇଛନ୍ତି। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ସେ ନିଜ ଦଳକୁ ଏହି ଚାନ୍ଦା ଦେଇଛନ୍ତି। ଦଳକୁ ଆର୍ଥିକ ରୂପରେ ଅଧିକ ସଶକ୍ତ କରିବାକୁ ପ୍ରଧାନମନ୍ତ୍ରୀ Narendra Modi Donation for Nation Building ନାମରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏଥିପାଇଁ ପ୍ରଥମେ ସେ ନିଜ ଦଳକୁ 2,000 ଟଙ୍କା ଚାନ୍ଦା ଆକାରରେ ଦେଇଛନ୍ତି, ଯାହାର ରସିଦ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏକ୍ସରେ ନରେନ୍ଦ୍ର ମୋଦୀ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ବିଜେପିକୁ ଏହି ଯୋଗଦାନ ଦେଇ ଏକ ବିକଶିତ ଭାରତ ନିର୍ମାଣ ପ୍ରୟାସକୁ ଅଧିକ ମଜବୁତ କରିଥିବାରୁ ମୋତେ ଖୁସି ଲାଗୁଛି। ଏଥିସହ ସମସ୍ତେ ନମୋ ଆପ୍ ମାଧ୍ୟମରେ ରାଷ୍ଟ୍ର ନିର୍ମାଣ ପାଇଁ ଏହି ଡୋନେସନରେ ଭାଗ ନେବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। କେବଳ ସେତିକି ନୁହେଁ, ସାଧାରଣ ଲୋକ ମଧ୍ୟ ବିଜେପିକୁ ଚାନ୍ଦା ଦେଇପାରିବେ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକ ଲିଙ୍କ ମଧ୍ୟ ସେୟାର କରିଛନ୍ତି। ଏହି ଲିଙ୍କ ମାଧ୍ୟମରେ ସାଧାରଣ ଜନତା ବିଜେପିକୁ ଚାନ୍ଦା ଦେଇପାରିବେ। ତେବେ ପ୍ରଧାନମନ୍ତ୍ରୀ ଏହି ଚାନ୍ଦା ଦେବା ପରେ କିଛି ନେତା ମଧ୍ୟ ବିଜେପିର Donation for Nation Building campaign ଜରିଆରେ ଚାନ୍ଦା ଦେବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।